ବ୍ଲାକମେଲିଂର ଶିକାର ହେଲେ ବଲିଉଡ ଅଭିନେତା ଅକ୍ଷୟ କୁମାରଙ୍କ ଝିଅ। ଅକ୍ଷୟଙ୍କ ଝିଅ ନିତାରାଙ୍କୁ ନଗ୍ନ ଫଟୋ ମଗାଯାଇଥିବାର ଘଟଣା ସାମ୍ନାକୁ ଆସିଛି। ରିପୋର୍ଟରୁ ଜଣାପଡ଼ିଛି ଯେ ନିତାରା ଅନଲାଇନ୍ ଗେମ୍ ଖେଳୁଥିବା ସମୟରେ ତାଙ୍କୁ ଜଣେ ବ୍ୟକ୍ତି ନଗ୍ନ ଫଟୋ ମାଗିଥିଲେ। ଘଟଣାଟି 2025ରେ ହୋଇଥିଲେ ମଧ୍ୟ ଏବେ ସାମ୍ନାକୁ ଆସିଛି। ମହାରାଷ୍ଟ୍ର ସାଇବର ବିଭାଗ ସହରର ଆରଟି ନ୍ୟାସନାଲ କଲେଜରେ ସାଇବର ସଚେତନତା ଉପରେ ଏକ ସ୍ୱତନ୍ତ୍ର ଅଧିବେଶନର ଆୟୋଜନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ମହାରାଷ୍ଟ୍ର ସାଇବର ବିଭାଗର ଅତିରିକ୍ତ ପୋଲିସ ମହାନିର୍ଦ୍ଦେଶକ ଯଶସ୍ୱୀ ଯାଦବ କହିଥିଲେ, ଅଭିନେତା ଅକ୍ଷୟ କୁମାର ଆମ ସହ ଏକ ଅତ୍ୟନ୍ତ ଆଶ୍ଚର୍ଯ୍ୟଜନକ ଘଟଣା ସେୟାର କରିଥିଲେ। ସେ ଆମକୁ କହିଥିଲେ ଯେ ତାଙ୍କ ନିଜ ଝିଅ ଯୌନ ନିର୍ଯାତନାର ଶିକାର ହୋଇଥିଲେ। ଝିଅଟି ବହୁତ ସାହସୀ ଥିଲା ଏବଂ ତାଙ୍କ ପିତାମାତାଙ୍କୁ ସମସ୍ତ ଘଟଣା ବିଷୟରେ ଜଣାଇଥିଲା। ଆମେ ତାଙ୍କ ପିତାମାତାଙ୍କ ମାଧ୍ୟମରେ ଏହି ସୂଚନା ପାଇଥିଲୁ ଏବଂ ଆମେ ଏପରି ମାମଲାକୁ ପରିଚାଳନା କରିଥିଲୁ। ପରବର୍ତ୍ତୀ ମୁହୂର୍ତ୍ତରେ ନିତାରାଙ୍କୁ ହଇରାଣ ମାମଲାରେ ମହାରାଷ୍ଟ୍ର ସାଇବର ଜଣେ ଅଭିଯୁକ୍ତଙ୍କୁ ଗିରଫ ମଧ୍ୟ କରିଥିଲେ। Bureau report, OTV digital.